ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି ଦୁଇଟା, ଆଉ ଏଇଟା ଶୋଇଛି ଗୋଟେ ତିନିଟା। ତିନି ଜଣ ଯାକ ମଜାମସ୍ତି କରୁଛନ୍ତି। ସେମାନଙ୍କୁ କ୍ଲିୟର ଦେଖାଯାଉଛି ନା ଜାଣିପାରୁ। ଓକେ, ରାମ ରାମ ଭାଇ ସଭିକୁ, welcome back to another vlog. ବ୍ଲଗ୍ରେ ଆଜି ମୁଁ ଆସିଛି କୁଆଡ଼େ? ଜୁକୁ। ସୁରତରେ ଏଇଟା ଗୋଟା ଏକା ଜୁ ଅଛି ଆଉ ବହୁତ ବଡ଼ ଜୁଟା ଏଇଟା। ତ ଆଜି ଆମେ ଜୁ ବୁଲିବା ପାଇଁ ଆସିଛେ। ତ ମାନେ ବ୍ଲଗ୍ ଏମିତି ଦେଖ, ବହୁତ ମଜା ଆସିବ। ଜୁ ଦେଖିବ ତମେ ଆଜି, ଠିକ୍ ଅଛି। ମତଲବ ଏ ଜାଗାଟା ବହୁତ ବଡ଼ ଜାଗାଟା। ଯେମିତି ଆମ ଗଞ୍ଜାମରେ ବଡ଼ ଜାଗା ଅଛି କହିଲେ କେଉଁଟା? ହଁ, ଭଞ୍ଜନଗର ପାର୍କ। ତ ଭଞ୍ଜନଗର ପାର୍କର ଆରାମରେ 5-6 ଡବଲ୍ ହେବ ଏଇଟା। ବହୁତ ବଡ଼ ପାର୍କଟା ଆଉ ବହୁତ ସାରା ଏଇଟା ପଶୁ ଅଛନ୍ତି। ଆଉ ଆମେ ସବୁ ଯାକ କଭର କରିବା, ତମେ ଖାଲି ବ୍ଲଗ୍ ଏଣ୍ଡ ଯାଏ ଦେଖ। ଭାଇ ସାହେବ, ସେଇଟା ଗୋଟେ ଯୋଉ ପାଣିରେ ଅଛି, କ'ଣରେ ଏଇଟା ଗୋଲୁ? ଏଇଟା ଦେଖ ଏଇଟା। ଆଉ ଗୋଟେ ବଗ ନା ବତକ କ'ଣ ଅଛି ଦେଖାଉଛି ରୁହ। ପଛରେ ଗୋଟେ ଜାଗାରେ ନେଉଳ ଥିଲା, ତମେ ଦେଖିଲ ସେଟା ନେଉଳ ଯୋଉ ମାଛ ଥିଲା, ସେଇଟା ଖାଇବା ପାଇଁ ଦିଆହେଉଥିଲା। ତା ସେଠି ବହୁତ ସ୍ମେଲ୍ ହେଉଥିଲା। ବିଲୁଆ।
મિતુલ, એની સ્કિન તો વ્હાઈટમાં આવે.
शेर के दे ଭାଇ, ତମେ ଦେଖ ଶେର।
વ્હાઈટ.
ଚୀତା ही के ଦେ। ଭାଇ, ମୁଁ ଆସିଥିଲି ଜୁ ବୁଲିବା ପାଇଁ। ଜୁଡ଼େ ବି ଆସ, ଏ ଭେନିଟ୍ कंपलसरी। हाँ, मम्मी है यहाँ पे। ଆଉ ଏଇଟା ଲେଡ଼ିଜ୍ ୱାସରୁମ୍ ପାଖରେ ମୁଁ ଠିଆ ହେଇଛି, ସେଥିପାଇଁ ସେ ପଚାରୁଛି କି ଏଇଟା କ'ଣ କରୁଛୁ ବୋଲି। ଯୁଆଡ଼େ ବି ଯାଉ, ଏ ଭେନିଟ୍ଟା କମ୍ପଲସରି ମୋ ପାଇଁ। ଭାଇ ଦେଖ ଏଇଟା ତୁମେମାନେ, ଏଇଟା ମହାବଳ ବାଘ। ମତଲବ ସେ ଅଛି, ସେ ପାଣିରେ ଅଛି, ସେଥିପାଇଁ ଜଣା ପଡ଼ୁନି, ବାକି ସେ ଅଛି। ଆଉ ତା ବିଷୟରେ ଏଠି ଲେଖା ହେଇଛି ଟାଇଗର, ଗୁଜୁରାଟରେ ଲେଖା ହେଇଛି, ଯେମିତି ଲେଖା ହେଇଛି ହକୀକତ ବାତ ଦୁନିଆନା ଆପତି ବିଷାଣନେ ଅତି ଭୟାନକ ଶିକାରୀ ପ୍ରାଣୁ ଆନୁ। ଗୁଜୁରାତି ଅଛି, ଇଂଲିଶ ବି ଅଛି, ତମେ ଜୁମ୍ କରି ପଢ଼ିପାରିବ। ନା ଜିନିଷ ଦେଖ, ଦେଖ ସିଂହ, ଦେଖ ସିଂହ ଦେଖାହେଉଛି? ହଁ, ଦେଖାହେଉଛି। ଦେଖ, ଦୁଇଟା ସିଂହ ଅଛନ୍ତି, ଗୋଟେ ଜେଣ୍ଟସ୍, ଗୋଟେ ଲେଡ଼ିସ୍। ଖତରନାକ। ଗୋଟେ ସିଂହ ଆଉ ଗୋଟେ ସିଂହର ଭିଡ଼ିଓ ବନଉଛି ତମ ଭାଇ ଡନ୍। ଚିତା କେ ଦେ। ଆଉ ଗୋଟେ ଏଇଟା ଦେଖ, ଏଇଟା ଭାଲୁ ଦେଖାଉଛି, ଏଇଟା ଭାଲୁ ଦେଖ। ସବୁ ଜାଗା ଆଜି ଗରମରେ ପୁରା ମତଲବ ବିଜି ଅଛନ୍ତି, ସବୁ ଗାଧା ପାଧା କରୁଛନ୍ତି। ଦେଖ ଏଇଟା ଭାଲୁ, ସାଇଜରେ ଦେଖ ଭାଲୁଟା ଏଇଟା। आजा भाई आजा, बाहर निकल। ଆକ୍ଚୁଆଲି କ'ଣ ନା, ସିଂହ ଥିଲା, ବାଘ ଥିଲା, ଭାଲୁ ଥିଲା, ସବୁ ଯାକ ପାଣି ଭିତରେ ଥିଲେ। ଦେଖିଲୁ ନା, ଆଜି ସେମାନେ ମୁଡ୍ ନଥିଲା ନା, ସେଥିପାଇଁ ସବୁ ପାଣି ଭିତରେ ଥିଲେ। ମୁଁ ସେମାନଙ୍କୁ କହିଲି ବାହାରକୁ ଆସ, ମୁଡ୍ ବନେଇବା, ବାକି ନାଇଁ, ତାଙ୍କ ମୁଡ୍ ମୁଁ ବନେଇ ପାରିଲିନି। ଆଉ ଏଇଟା କ୍ରୋକୋଡାଇଲ୍ ଲେଖାଛି, ବାକି କ୍ରୋକୋଡାଇଲ୍ ନାହିଁ ଗୋଟେ ବି। ଏ ପଛରେ ଏକା ଭାଲୁ ଅଛି, ଦେଖାଯାଉଛି। ବହୁତ ମଜା ଲାଗୁଛି। ଦେଖ, ଏବେ ଦେଖ, କ୍ଲିଅର ଦେଖାଯିବ ପୁରା ଭାଲୁ। ଓଏ ରାଜୁ, ଓଏ ରାଜୁ, ଭାଇ ସାହବ। ଛୋଟା ଭାଇ। ଏଇଟା ଦେଖ, ଏଇଟା ବି ଦେଖ, ଭାଲୁ ଅଛି। ଦେଖ, ଏଇଟା ଗୋଟେ ଅଛି, ଦେଖାଯାଉଛି ନା? ଗୋଟେ ମିନିଟ୍, ଚଷମା କାଢୁଛି। ହଁ, ବାସ୍।
ସବୁ ଭାଲୁ ଶୋଇଛନ୍ତି ବୋଲେ ସବୁ ଅଳସୁଆ ହେଇକି ଅଛନ୍ତି ସବୁ ଯାକ। ଆଉ ଗୋଟେ ସେ ଭିତରେ ଯେଉଁ ଗଛ ଝାଡ଼ି ହଲଚଲ ହେଉନି, ସେ ଭିତରେ ବି ଗୋଟେ ଅଛି। ଏବେ ଜଷ୍ଟ ଗଲା। କ୍ୟାମେରା ଦେଖ ଭିତରେ, ଦେଖ ଦେଖ ଦେଖ, ହଲୁଛି ଦେଖ, ବାହାରିଲା। ଡନ୍ ଭାଇ, ଡନ୍ ଭାଇ। ଭାଲୁ। ଜୁରେ ତ ବହୁତ ସାରା ପଶୁ ଅଛି, ବାକି ଆଗ ଭଳିଆ ପଶୁ ନାହିଁ। ମତଲବ ଆଗ ଯେମିତି ମୁଁ ପିଲାବେଳେ ଆସିବାର, ସେତେବେଳେ ବହୁତ ଅଧିକ ପଶୁ ଥିବାର। ତାପରେ ଆଗ ବହୁତ ଭିଡ଼ ବି ଥିବାର ଏଇଟା, ବାକି ଏବେ ଭିଡ଼ ବି ନାହିଁ, ଲୋକ ବି କିଏ ଆସୁନାହାନ୍ତି। ଅଣ୍ଡର ରେଟେଡ଼ ହେଇସାରିଲାଣି ଏ ଜାଗାଟା। ଆଉ ବାଘ ଭାଲୁ ବି ବହୁତ ଅଳ୍ପ ଅଛନ୍ତି, ଦୁଇ ଚାରିଟା ତିନିଟା। ଆଗ ଯେତେବେଳେ ମୁଁ ଟାଇମ୍ ଯେତେବେଳେ ମୁଁ ଆସିବାର ପିଲାବେଳେ ବହୁତ ଥିବାର, ବହୁତ, ମତଲବ ଗୋଟେ ଜାଗାରେ ସାତ ଆଠଟା ବାଘ ମିଶିକି ରହୁଥିବେ, ଖେଳୁଥିବେ, ମତଲବ ଲୋକ ଦେଖିଲେ ତାଙ୍କୁ ମଜା ଲାଗୁଥିବ। ବାକି ଏବେ କିଛି ନାହିଁ। ଆଉ ଏଇଟା ଦେଖ, ଏ ଭିତରେ ପକ୍ଷୀ ଅଛି କ'ଣ ଦୁଇ ତିନିଟା, କ'ଣ ମୁଁ ତ ନା ଜାଣିନି। କାଇକୁ ऐसे होता है रे गरीब आदमी। କ'ଣ ଲେଖା ହେଇଛି? ଇମୁ, ଇମୁ, ଏମୁ, ହଁ, ଡ୍ରୋମାରିୟସ୍ ନୋଭାଇଲୋ ହାଣ୍ଡିଆ। ପାଠ ପଢ଼ିବି, ଇଂଲିଶ ପଢ଼ିପାରୁନି। ଦେଖ, ଏମିତି ଦେଖାହେଉଛି। ଏଇଟା ଗୁଜୁରାତିରେ ଲେଖା ହେଇଛି, ଦେଖ ମୁଁ ପଢ଼ୁଛି। હકીકત આનું સાથી નબજાનું કુટીવચન દાખ્યાણું કાસરો છે કદમાં થોંકડું નાનું પણ એમું કરતા મારે। ମୋତେ ଗୁଜୁରାତି ପଢ଼ି ଆସୁଛି, ବୁଝି ଆସୁଛି, ବାକି ମୁଁ ଗୁଜୁରାତି କହିପାରୁନି। ଯଦି ମୋତେ କିଏ ଗୁଜୁରାତି କିଏ କ'ଣ କହିଲା ତ ମୁଁ ରିପ୍ଲାଏ ଦେଇଦେବି, ମତଲବ ରିପ୍ଲାଏ ନାହିଁ, ମତଲବ ମୁଁ ବୁଝିଯିବି କି ସେ କ'ଣ କହିଲା ବୋଲି, ବାକି ମୁଁ ଗୁଜୁରାତି କହିପାରୁନି। ହୁ, ଦେଖ ହରିଣ। ହରିଣ, ହରିଣ, ହରିଣ। ସେଇଠି ବି ଅଛି ତିନିଟା ହରିଣ। ଦେଖ, ଏ ଭିତରେ ଦେଖ, ପକ୍ଷୀ ଅଛି। ଏ ଘରେ କିଛି ନାହିଁ। ଏଇଠି ଦେଖ ଗୋଟେ ଅଛି, ଦେଖ ଏଇଟା, ଏଇଠି ଗୋଟେ ଅଛି ପୋପଟ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଦୁଇଟା। ଏ ଜାଗାର ନାଁ କିଛି ବୋର୍ଡ଼ କିଛି ମାରା ହେଇନି ନା, ମୁଁ କ'ଣ ହିଁ କହିବି ତମମାନଙ୍କୁ। ଆଉ ଏଇଠି କିଛି ନାହିଁ ନା ଅଛି, ଦେଖ ଏଇଠି ଦେଖ, ଦେଖା ହେଲା ଗୋଟେ ପକ୍ଷୀଟେ ଅଛି ଏଇଠି ଦେଖ, ବାସ୍। ତାପରେ ଏଇଠି, ହଁ, ଏଇଠି ବି ଦେଖ, ଏଇଠି ବହୁତ ସାରା ଅଛି। ବହୁତ ସାରା ପକ୍ଷୀ, ଶୁଆ। ଏଇଠି ତମେ ଦେଖିବ ଲାଗିବ କି ଏଇଠି କିଛି ନାହିଁ, ବାକି ଏଇଠି ଜଣେ ଅଛି। ଏଇଠି ଦେଖ, ଏଇଠି ଅଛି, ପୁରା ଭିତରେ ଜଣେ ଏକା ଅଛି। ଆଉ ଗୋଟେ ସେଇଠି ଅଛି, ପାଣି ପିଉଛି, ଦେଖିଲ? ହଁ, ବାସ୍ ଏତିକି। ଓକେ, ତ ଆମେମାନେ ସେଇଠୁ ବାହାରି ପଡ଼ିଲୁ। ଏବେ ଆମେ ଆସିଛୁ ଗୋଟେ ବିଚ୍, ଡୁମସ୍ ବିଚ୍। ଏଇଠିର ଭ୍ୟୁ ଦେଖ। ମତଲବ ଏଇଟା ବି ଗୋଟେ one type of beach, but ଏଇଠିର ପାଣି ଯାକ ସଫା ନାହିଁ, ମଇଳା ପାଣି, ଫିର୍ ବି ଲୋକ ଗାଧଉଛନ୍ତି କେମିତି? ମୋତେ ତ ଅସ୍କିଆ ଲାଗୁଛି ଭାଇ ଦେଖିଲେ। ବାକି ଭ୍ୟୁ ମସ୍ତ ହେଇଛି, ଏକ ନମ୍ବର ଭ୍ୟୁ। ଏଇଠି ହଁ ମିଳିଲା, ସେଇଟା ମକା ମିଳିଲା, ତ ମୁଁ ମକା ଖାଇଲି, ତାପରେ କୁରକୁରେ ଖାଇଲି, ତାପରେ ଥଣ୍ଡା ପିଇଲି। ଏବେ ଆମେ ବାହାରି ପଡ଼ିଲୁ ଏଇଠୁ ରିଟର୍ନ। ହୁଁ।